ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅର୍ଜୁନ ବିଷାଦ ଯୋଗ ଶ୍ଳୋକ 5। ହରେ କୃଷ୍ଣ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜ୍ୟ ବୀର୍ଯ୍ୟବାନ ପୁରଜିତ୍ କୁନ୍ତିଭୋଜସ୍ସ ଶୈବସ୍ସ ନରପୁଙ୍ଗବଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜସ୍ସ ବୀର୍ଯ୍ୟବାନ ପୁରଜିତ୍ କୁନ୍ତିଭୋଜସ୍ସ ଶୈବସ୍ସ ନରପୁଙ୍ଗବଃ। ଶବ୍ଦାନୁବାଦ। ଧୃଷ୍ଟକେତୁ ଧୃଷ୍ଟକେତୁ, ଚେକିତାନଃ ଚେକିତାନ, କାଶୀରାଜ କାଶୀରାଜ, ଚ ମଧ୍ୟ, ବୀର୍ଯ୍ୟବାନ ଅତ୍ୟନ୍ତ ଶକ୍ତିଶାଳୀ, ପୁରଜିତ ପୁରଜିତ, କୁନ୍ତିଭୋଜ କୁନ୍ତିଭୋଜ, ଚ ଏବଂ, ଶୈବଃ ଶୈବ୍ୟ, ଚ ଏବଂ, ନରପୁଙ୍ଗବଃ ଲୋକ ସମାଜରେ ଥିବା ବୀରଗଣ। ଅନୁବାଦ। ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରଜିତ ଏବଂ କୁନ୍ତିଭୋଜ, ଶୈବ୍ୟ ଆଦି ଅନେକ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଶ୍ଲୋକ 6। ଯୁଧାମନୁ ବିକ୍ରାନ୍ତ ଉତ୍ତମୌଜାସ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅନୁବାଦ। ଅତ୍ୟନ୍ତ ବଳଶାଳୀ ଯୁଧାମନୁ, ବୀର୍ଯ୍ୟବାନ, ଉତ୍ତମୌଜା, ସୁଭଦ୍ରାଙ୍କର ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ର, ଏମାନେ ସମସ୍ତେ ସୈନ୍ୟବାହିନୀରେ ଅଛନ୍ତି ଏବଂ ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଶ୍ଲୋକ 7। ଅସ୍ମାକଂ ତୁ ବିଶିଷ୍ଟା ଯେ ତା ନିର୍ବୋଧୋ ଦ୍ୱିଜୋତ୍ତମ ନାୟକା ମମ ସନ୍ନ୍ୟାସ୍ୟ ସଂଜ୍ଞାର୍ଥ ତାନ୍ ବବ୍ରୀମିତେ। ଅନୁବାଦ। ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଅଛି। ଶ୍ଲୋକ 8। ଭବାନ ଭୀଷ୍ମସ୍ୟ କର୍ଣ୍ଣସ୍ୟ କୃପସ୍ୟ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ। ଅନୁବାଦ। ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟ ଲାଭ କରନ୍ତି। ଭାବାର୍ଥ, ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରିଛନ୍ତି, ସେଇମାନଙ୍କର ନାମ ଦୁର୍ଯ୍ୟୋଧନ ଏଠାରେ କହୁଥିଲେ। ବିକର୍ଣ୍ଣ ହେଉଛନ୍ତି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୋମଦତ୍ତି ଅର୍ଥାତ୍ ଭୂରିଶ୍ରବା ବହ୍ଲିକ ଦେଶର ରାଜାଙ୍କର ପୁତ୍ର ଅଟନ୍ତି। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ହରେ କୃଷ୍ଣ।